ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ତ ଆଗକୁ ତ ଆସୁଛି ରାକ୍ଷୀ। ରାକ୍ଷୀ ପାଇଁ ଆପଣମାନେ ଏବେଠୁ ପ୍ରିପେୟାର ହେଇସାରିବେଣି। ଯଦି ଆପଣମାନଙ୍କର ଭାଇମାନେ ପାଖରେ ଅଛନ୍ତି ତ ଭଲ କଥା, ଦୂରରେ ଥିଲେ ଆପଣମାନେ ରାକ୍ଷୀ ବି ପଠାଇବା ପାଇଁ ମାନେ ବ୍ୟବସ୍ଥା ବି କରିବେଣି। ମୁଁ ମଧ୍ୟ ଚେଷ୍ଟା କରୁଛି ମୋର ଭାଇ ପାଖକୁ, ଭାଇ ତ ହାଇଦ୍ରାବାଦରେ ଅଛି, ତା ପାଖକୁ ରାକ୍ଷୀ ପଠାଇବି। ତ ସେ ରାକ୍ଷୀ ପାଇଁ ଭାବିଲି ଆଜି ଗୋଟେ କ'ଣ ଗୋଟେ ମାନେ ଅତି ସହଜ ଆଉ ଜଲ୍ଦି ମାନେ ପାଖ ଗୋଟେ 15-20 ମିନିଟ୍ ଭିତରେ ଆଜି ଗୋଟେ କେମିତି ଗୋଟେ ରେସିପିଟେ କରିଦେବା, ଡେଜର୍ଟ କରିବା, ଯେଉଁଟାକି ଆପଣମାନଙ୍କୁ ବି ଭଲ ଲାଗିବ, ସମୟ ବି ବଞ୍ଚିଯିବ, ଜଲ୍ଦି ବି ହେଇପାରିବ, ତା ସହିତ ସମସ୍ତଙ୍କୁ ଖାଇବାକୁ ବି ଭଲ ଲାଗିବ। ତ ସେଥିପାଇଁ କ'ଣ କଲି ନା, 2 ଲିଟର କ୍ଷୀର, ଫୁଲ୍ ଫ୍ୟାଟ୍ ମିଲ୍କ, ତାକୁ ମୁଁ କଢ଼େଇରେ ବସେଇଦେଲି। ତ କଢ଼େଇରେ ବସେଇ ଦେଇକି ତାକୁ ହାଇ ଫ୍ଲେମ୍ରେ ଗୋଳାଉଥିଲି। ତ 10-12 ମିନିଟ୍ ଭିତରେ କ୍ଷୀରଟା ଫୁଟିଲା। ଫୁଟିଲା ପରେ ବନ୍ଦ କରିଦେଲି। ବନ୍ଦ କରିଦେଇ ସାରିଲା ପରେ ତାକୁ 6-7 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ମଝିରେ ମଝିରେ ବି ଗୋଳଉଥାଏ। ଥଣ୍ଡା ହେଲା ପରେ ମୋର ଏଠି ଛେନା ପାଣି ମୁଁ ରଖିଛି। ତ ଛେନା ପାଣିରେ ମୁଁ ତାକୁ ଛିଡ଼େଇଲି। ଯଦି ଛେନା ପାଣି ନଥିବ, ତାହେଲେ ଲେମ୍ବୁ ବା ଭିନେଗାରରେ ବି ଛିଡ଼େଇ ପାରିବେ। ତ ଛେନା ପାଣି ଅଛି, ତ ଛେନା ପାଣିରେ ମୁଁ ଛିଡ଼େଇ ଦେଲି। ବାସ୍, 3 ଡଙ୍କି ପକେଇଲି। 3 ଡଙ୍କି ପକାଇବା ଭିତରେ ଏଇଟା ମୋର ଫ୍ରେଶ୍ ଛେନା ପାଣି ଥିଲା, ତେଣୁକରି ଟିକେ ଅଧିକା ଲାଗିଲା, ନତୁବା ଟିକେ ଆମ୍ବିଳା ହେଇଥିଲେ ଆହୁରି କମ୍ରେ ବି ହେଇପାରିଥାନ୍ତା। ତ ଏଇଠି ମୋର ଛିଡ଼ିଗଲା। ଛିଡ଼ିଗଲା ପରେ ମୁଁ ତାକୁ ଏଇଠି ମୋର ତାକୁ ଛାଣିଦେଲି। ଏଇଠି ଏକାବେଳେ କଢ଼େଇକୁ ଟେକିକିରି ତାକୁ ଛାଣିବାଟା ଟିକେ ପସିବୁଲ୍ ହେଲାନି, ତ ସେଥିପାଇଁ ତାକୁ କଂସାରେ କାଢ଼ିକିରି ଏଇଠି ମୁଁ ଛାଣିଦେଲି। ତାପରେ ତାକୁ ଛାଣି ଦେଇକିରି ତାକୁ ଭଲ ଭାବରେ ପାଣି ପକାଇ ଆଉ ଟିକେ ଧୋଇଦେଲି। ଧୋଇ ଦେଇକି ତାକୁ ମୁଁ ଚିପୁଡ଼ିକିରି ତାକୁ ଟାଙ୍ଗି ଦେଇଥିଲି, ତ ସେଥିରୁ ପାଣି ପୁରାପୁରି ନିଗିଡ଼ି ଯାଇଥିଲା। ବର୍ତ୍ତମାନ ତାକୁ କ'ଣ କଲି ନା, ଗୋଟେ ଜାର୍ରେ ଚିନି 6 ଚାମଚ ଦେଇଦେଲି। ତାପରେ କ'ଣ କଲି ନା, ସେଥିରେ ଟିକେ ଗୁଜୁରାତି, 2-3ଟା ଗୁଜୁରାତି ଛଡ଼େଇକିରି ଦେଇଦେଲି। ଆଉ ଟେଷ୍ଟ ପାଇଁ ବା ଟିକେ ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ସେଥିରେ ପକାଇଥିଲି ଟିକେ ଗୋଲାପ ଜଳ, ଟିକେ ପକାଇଥିଲି, ଅଳ୍ପ ଟିକେ ଗୋଲାପ ଜଳ। ଆଉ ଗୋଟେ ଚାମଚ ଦେଇଥିଲି ଏଥିରେ କର୍ଣ୍ଣଫ୍ଲୋର୍ ଦେଇଥିଲି, ଯେଉଁଟାକି ନଦେଲେ ବି ଚଳିବ। ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚିମୁଟାଏ ପକାଇଥିଲି ବେକିଂ ପାଉଡ଼ର। ତାପରେ ଏସବୁ ପରେ ମୁଁ କ'ଣ କଲି ନା, ତାକୁ ଆଗ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଏ ଛେନା ତକ ତା ସେଥିରେ ପକାଇକିରି ଆଉ ଥରେ ସେଥିରେ 2-3 ଚାମଚ କ୍ଷୀର ପକାଇବାକୁ ପଡ଼ିଲା। 2 ଚାମଚ କ୍ଷୀର ପକାଇକି ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ କ'ଣ କଲି ନା, ଗୋଟେ ଜାଗାକୁ ବାହାର କରିଦେଇଥିଲି। ଆପଣମାନେ ଥରଟିଏ କରିବେ ଛେନାପୋଡ଼, ଠିକ୍ ଛେନାପୋଡ଼ର ଟେଷ୍ଟ ପରିକା ଲାଗେ। ତାପରେ ଯେଉଁଥିରେ ମୁଁ ଷ୍ଟିମ୍ କରିବି, ଯେଉଁ ଜାଗାରେ, ସେଠିକି ଆଗେ ଘିଅରେ ଟିକେ ଘିଅ ମାରିଦେଲି ଏବଂ କାଜୁ ଟିକେ ସଜେଇଦେଲି। ତାପରେ ଟିକେ କେଶର ସେଥିରେ ପକାଇ ଦେଇଥିଲି। ପକାଇ ସାରିଲା ପରେ ଏଥିରେ କ'ଣ କଲି ନା, ଯେଉଁ ଆମର ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ଛେନାକୁ, ତାକୁ ମଧ୍ୟ ସେଥିରେ ଦେଇଦେଲି। ସବୁ ଦେଇ ସାରିଲା ପରେ ତାକୁ ମୁଁ ଗୋଟେ କଢ଼େଇରେ, ଦେଖନ୍ତୁ, ଆପଣମାନେ କରନ୍ତୁ ନା, ଆମେ ଆକୁ ମାର୍କେଟରୁ କିଣୁଛେ। ତାପରେ କୌଣସି ଅକେଜନ୍ ହେଲେ, ଯେମିତି ରାକ୍ଷୀ ଆଗକୁ ଆସୁଛି, ସେଥିରେ କେବେ ବି ମାର୍କେଟରୁ କୌଣସି ମିଠା ମିଠି କିଣିବା ପାଇଁ ଇଚ୍ଛା କରିବାନି, ନିହାତି ଦରକାର ନ ପଡ଼ିଲେ। କାହିଁ କହିଲେ, ସେଥିରେ ଆଦୌ ଏକ ତ ମାନେ ଅନହାଇଜେନିକ୍, ସେକେଣ୍ଡ କଥା ଯେ ସେଥିରେ କେତେ କ'ଣ ମିଶାମିଶି ଅଲଗା ଜିନିଷ କ'ଣ ମିଶା ହେଉଥିବ, ସେଇଟା ବି ଆମେ ଜାଣିନେ। ତେଣୁ ଘରେ ଚେଷ୍ଟା କରିବା ଘରେ କରିବା ପାଇଁ, ଯେଉଁଟା ବହୁତ ଭଲ ହେବ। ଏଠି ମୁଁ ଷ୍ଟିମ୍ରେ ବସେଇ ଦେଇଥିଲି। ଦେଖନ୍ତୁ, ଷ୍ଟିମ୍ରେ ବସେଇ ଦେଇଥିଲି। ପାଖାପାଖି ସିମ୍ରେ ଦେଢ଼ ଘଣ୍ଟା ବସିଲା ପରେ ତାକୁ ପୁଣି ମୁଁ ଦେଢ଼ ଘଣ୍ଟା 2 ଘଣ୍ଟା ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ମୁଁ ଦେଖନ୍ତୁ ତାକୁ ମୁଁ ଡିମୋଲ୍ଡ କରୁଛି, ତାକୁ ବାହାର କଲି। ବହୁତ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ତାପରେ ତାକୁ ମୁଁ ପୁରା ଥଣ୍ଡା ହିଁ ହେଇଯାଇଛି, ପିସ୍ ପିସ୍ କରି କାଟିଦେଲି। କାଟି ଦେଇକରି ମୋ ଶାଶୁଙ୍କୁ ହିଁ ଦେଲି ଖାଇବା ପାଇଁ। ଶାଶୁ କହିଲେ, ବଢ଼ିଆ ଲାଗୁଛି ତ।
ତାଙ୍କ ମୋ ଶାଶୁଙ୍କ ଖାଇବା ଦେଖି ମୋ ଚୁଇଁ ମୁଇଁ, ମୋ ବିଲେଇମାନେ ବି ସବୁ ଯାଇ ତାଙ୍କ ମୁହଁ ପାଖରେ ଅନେଇଛନ୍ତି, ସେ କ'ଣ ଖାଇଯାଉଛନ୍ତି, ମା ତାଙ୍କୁ କାହିଁକି ଦେଉନାହାନ୍ତି। ତ ତାଙ୍କୁ ମଧ୍ୟ ଟିକେ ଦେଲି ଖାଇବା ପାଇଁ। ତ ଆପଣମାନେ ଥରେ ଟିକେ କରନ୍ତୁ ନା, ଏମିତି ଥରେ କରନ୍ତୁ, ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ଥରୁଟିଏ କରିଲା ପରେ, ଥରୁଟିଏ ଏଇ ରେସିପିଟି କରିଲା ପରେ ଆପଣ ଯାହା କିଛି କରିବେ। ତାହେଲେ ରହୁଛି, ନମସ୍କାର। ଏମିତି କିଛି ରାକ୍ଷୀ ପାଇଁ କିଛି କିଛି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।